ଯିବ ହୋ ବାହାର ଦେଶକେ, କରୋନା ରୋଗ ହଉଛେ ହୋ ମୋଦି ସରକାର।
କିଛି କରିବା ପାଇଁ ଚାହିଁଲେ ପ୍ରଥମେ ଶରୀରରେ ବଳ ନୁହେଁ, ମନୋବଳ ଦରକାର, ଯାହା ଆଗରେ ହାରିଯାଏ ସବୁ ପ୍ରତିବନ୍ଧକ। ସେମିତି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଆଗରେ ହାର ମାନିଛି ବୟସ। କିଛି କରି ଦେଖାଇବାର ଇଚ୍ଛା ଆଜି ତାଙ୍କୁ ଲୋକଲୋଚନକୁ ଆଣିଛି। ଦର୍ଶକ ବନ୍ଧୁ, ଏବେ ସାରା ବିଶ୍ୱ ମହାମାରୀ କରୋନା କାୟାରେ କବଳିତ। ଏହାର ମୁକାବିଲା ପାଇଁ ବିଶ୍ୱର ସବୁ ସ୍ୱାସ୍ଥ୍ୟକର୍ମୀ ଦିନରାତି ସେବାରେ ଲାଗିଛନ୍ତି। ଏହି ସମୟରେ ନୂଆପଡ଼ା ଜିଲ୍ଲାର ବଣପାହାଡ଼ ଘେରା ଆଦିବାସୀ ଅଞ୍ଚଳର ଜଣେ 85 ବର୍ଷର ଆଦିବାସୀ ବୃଦ୍ଧ ନିଜକୁ କରୋନା ଯୁଦ୍ଧର ଜଣେ ସିପାହୀ ଭାବେ ଠିଆ କରାଇଛନ୍ତି। ମହୁଲ ଝରଣ ଗାଁର ପିଙ୍ଗଳ ସିଂ ମାଝୀ ବୟସକୁ ଖାତିର ନକରି ନିଜେ ସଙ୍ଗୀତ ରଚନା କରିବା ସହିତ ସାଇକେଲ ଯୋଗେ ଗାଁ ଗାଁ ବୁଲି ଗୀତ ମାଧ୍ୟମରେ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛନ୍ତି।
ଦେଶର କଥା ଶୁନି କରି ଜୀବନ ଯାଉଛେ ଡରି, ମୋଦି ସରକାର କହି ଦଉଛେ ଚିକିତ୍ସା କର ଜଲ୍ଦି।
ମହୁଲଝରଣ ଗାଁର ଆଦିବାସୀ ମୁଖିଆ ହେଉଛନ୍ତି ପିଙ୍ଗଳ ସିଂ ମାଝୀ। ସହରୀ ଜୀବନର ଚାକଚକ୍ୟଠାରୁ ବହୁ ଦୂରରେ ଥିବା ସରଳ ଆଦିବାସୀମାନେ ମଧ୍ୟ ପିଙ୍ଗଳ ସିଂଙ୍କର ଗୀତକୁ ସହଜରେ ବୁଝିବା ସହିତ ସେ କହୁଥିବା ନିୟମକୁ ପାଳନ କରୁଛନ୍ତି। ସାମାଜିକ ଦୂରତା ବଜାୟ ରଖିବା, ମୁହଁରେ ମାସ୍କ ପିନ୍ଧିବା, ଘରେ ରହିବା, ଅତି ଆବଶ୍ୟକ କାମ ନ ପଡ଼ିଲେ ଘରୁ ନ ବାହାରିବା ପାଇଁ ନିଜ ଗୀତ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛନ୍ତି।
ଆଘରୁ ଏଇଟା ମୁଇଁ ଗାନା ବନେଇଥିଲି ଯେ ଆଘରୁ ବନେଇଥିଲି ଗାନା, ସେ ବାହାର ଦେଶକେ ସରକାର ଯିକରି ଆଣଲା କି ରୋଗ ବାଲିକେ, ସେ ରୋଗଟା ଆସି ସାରିଲା ଆମର ନୂଆପଡ଼ା ଜିଲ୍ଲାକେ ଯେ ସେଥିର୍ ଲାଗି ମୁଇଁ ତମକେ ବୁଝଉଛେ ଯେ ସଚେତନ ହ, ନିଜର ଘରେ ଘରେ ତହ ହାତ ଗୋଡ଼କେ ସଫା ସୁତର ତମେ ନିଜେ ନିଜେ କର, ଲୋକର ସଙ୍ଗେ କଥା ବିଚାର ବି ଖୁବ ନେଇ ହ ବୋଲିକରି, ମୁହେଁ କପଡ଼ା ବାନ୍ଧ ବୋଲିକରି ମୁଇଁ ନିଜେ ନିଜେ କରି ଆଜ୍ଞା ବୁଝଉଛେଁ।
ଏ କରୋନା ବାବଦରେ ସେମାନେ ନିଜେ ନିଜେ ବୁଲୁଛନ୍ ଆରୁ ଗାଁ ଗାଁକେ ଯାଇକରି ପୁଣି କହୁଛନ୍। ଗାଁ ଗାଁକେ ଯାଇକରି ବୃଦ୍ଧ ଲୋକ ଗୋଟେ ସେ ଲୋକ ପୁଣି ଯାଇକରି କହୁଛନ୍, ଆରୁ ସେ ଗାଁର ଲୋକମାନେ ସଚେତନ କରି ଅଛନ୍ କେନୁ। ଆରୁ ଆମର ଗାଁକେ ପୁଣି ଆସିକରି ଆମର ଜଣେ ଗାଁରେ ବେଲବସାତି ବସେଇ କରି ଗାଁର ଲୋକକେ ପିଙ୍ଗଲ ଆଜ୍ଞା ସେନେ ବସେଇ କରି ମିଟିଂ ନେ ସେ କହୁଛନ୍।
ପିଙ୍ଗଲ ମାଝୀ ଆମର ଗାଁର, ସେ ଆମ ଗାଁର ଭଦ୍ର ବ୍ୟକ୍ତି ଜଣେ, ଆଉ ସେ କଳାକାର ମଧ୍ୟ, ସେ ସାର୍ଟିଫିକେଟ୍ ପାଇଛନ୍ତି ଆମର ବ୍ଲକରେ। ଆଉ ସେ ଏଇ କରୋନା ରୋଗର ବିଷୟରେ ନିଜେ ଗୀତ ଲେଖିକି ସେ ନିଜେ ଗାଁ ଗାଁ ଯାଇକି ଲୋକମାନଙ୍କୁ ସଚେତନ କରୁଛନ୍ତି ଆଉ ଲୋକମାନଙ୍କୁ ବୁଝାଉଛନ୍ତି, ସୋସିଆଲ ଡିଷ୍ଟାନ୍ସରେ ରୁହ ଆଉ ମାସ୍କ ବ୍ୟବହାର କର ଆଉ ଘରେ ରୁହ, ସୁସ୍ଥ ରୁହ, ସୁରକ୍ଷିତ ରୁହ।
କେନ୍ତା କଲେ କରୋନା ରୋଗ ଫାଗବା।
ତାଙ୍କ ଗୀତ ଶୁଣିବା ପାଇଁ ଗାଁ ଦାଣ୍ଡରେ ଛୋଟ ବଡ଼ ସମସ୍ତେ ରୁଣ୍ଡ ହେଉଛନ୍ତି। ସତରେ ଏମିତି ବ୍ୟକ୍ତିଙ୍କୁ ପାଦ ଛୁଇଁ ପ୍ରଣାମ କରିବାକୁ ଇଚ୍ଛା ହେବ ନିଶ୍ଚୟ। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।